ଟାଇଫୁନ୍ ତାଣ୍ଡବ ରଚିଛି ଗୁଆମରେ। ଯେଉଁ ଗୁଆମ ଦ୍ୱୀପ ରହିଛି, ତାର ସେଠି କିଭଳି ଭାବରେ ପ୍ରଳୟଙ୍କରୀ ପ୍ରଭାବ ରହିଛି ଟାଇଫୁନ୍ ମୱାରର, ତାର ଚିତ୍ର ମଧ୍ୟ ବର୍ତ୍ତମାନ ପୁରା ବିଶ୍ୱକୁ ଚକିତ କରୁଛି। ଆଉ ଯେଉଁ ପ୍ରକାରର ବାତ୍ୟା କଥା ଆମେ ଆଲୋଚନା କରୁଛୁ, ତାରି ଭିତରେ 270 କିଲୋମିଟରରୁ ଅଧିକ ବେଗରେ ପବନ ଯଦି ବହିବ, ତାହେଲେ ସେ ବାତ୍ୟାର ପ୍ରଭାବ କିଭଳି ହୋଇପାରେ, ପ୍ରଳୟ କିଭଳି ଭାବରେ ହୋଇପାରେ, କେତେ ମାତ୍ରାରେ ବିପର୍ଯ୍ୟୟ କରିପାରେ, ସେଇଥିରୁ ଅନୁମାନ କରାଯାଇପାରେ। ଗୁଆମରେ ଯେହେତୁ ଟାଇଫୁନ୍ ମୱାର ତାଣ୍ଡବ ରଚିଛି, ଚାରିଆଡ଼େ ଝଡ଼ ପରର ବିଭୀଷିକାର ଚିତ୍ର ଦେଖିବାକୁ ମିଳିଛି। ହରିକେନ୍ ଶକ୍ତିରେ ଶହ ଶହ ଗଛ ଉପୁଡ଼ି ପଡ଼ିଛି, ଘରଦ୍ୱାର ଭାଙ୍ଗି ଯାଇଛି, ବିଦ୍ୟୁତ ଖୁଣ୍ଟ ବି ଉପୁଡ଼ି ପଡ଼ିଛି। ଘଣ୍ଟା ପ୍ରତି 225 କିଲୋମିଟର ବେଗରେ ପବନ ବହିଥିଲା। ପ୍ରଶାନ୍ତ ମହାସାଗରରେ ଆଗକୁ ଆହୁରି ଏଇ ଯେଉଁ ମୱାର ବାତ୍ୟା ରହିଛି, ତାହା ଅଧିକ ଶକ୍ତିଶାଳୀ ହେବ, ଏଭଳି ଆକଳନ କରାଯାଉଛି। ଆଉ ଏବେ ତାଇୱାନ ଅଭିମୁଖେ ଏହା ଅଗ୍ରସର ହେଉଛି। ଆମେରିକାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି କହିଛି, ସୁପର ଟାଇଫୁନ୍ ମୱାରର ତୀବ୍ରତା ଆଗକୁ ପିକ୍କୁ ଛୁଇଁବ। ଅର୍ଥାତ୍ 225 ଯେଉଁଭଳି ଭାବରେ ବାତ୍ୟାର ଯେଉଁ ପବନର ବେଗ କଥା କୁହାଯାଇଛି, ତାହା ଆହୁରି ଆଗକୁ ବଢ଼ିବ, ପିକ୍କୁ ଛୁଇଁବ, ଏ ପ୍ରକାର ଆଶଙ୍କା ପ୍ରକାଶ କରାଯାଉଛି। ଘଣ୍ଟା ପ୍ରତି ତେଣୁ ପବନର ବେଗ 270 କିଲୋମିଟର ଛୁଇଁବା ଆକଳନ କରାଯାଉଛି। କ୍ୟାଟେଗୋରୀ 5 ଝଡ଼ରେ ପରିଣତ ହେବ ମୱାର। 2000 ମସିହା ପରଠୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ମେ ମାସରେ ଅନ୍ୟ କୌଣସି ସାମୁଦ୍ରିକ ଝଡ଼ର ଏତେ ଅଧିକ ତୀବ୍ରତା ନଥିଲା। ଜଳବାୟୁରେ ପରିବର୍ତ୍ତନ ମୱାର ଭଳି ଶକ୍ତିଶାଳୀ ଝଡ଼ ସୃଷ୍ଟି କରୁଛି। ଗୁଆମରେ ସ୍ଥଳଭାଗ ମୁହାଁ ହେବା ସହ ବଳିଆନ ହୋଇଥିଲା ମୱାର। ଆଉ ଦିନେ ଭିତରେ କ୍ୟାଟେଗୋରୀ 1ରୁ କ୍ୟାଟେଗୋରୀ 4 ଷ୍ଟର୍ମରେ ପରିବର୍ତ୍ତିତ ହୋଇଥିଲା ଏହି ମୱାର। ଦ୍ରୁତ ଶକ୍ତିଶାଳୀ ହେଉଥିବା ସାମୁଦ୍ରିକ ଝଡ଼ ତେଣୁ ଖୁବ୍ ବିପଜ୍ଜନକ ସ୍ଥିତିକୁ ଯାଉଛି। ଗତବର୍ଷ ଆମେରିକାର ଫ୍ଲୋରିଡାରେ ମଧ୍ୟ ହରିକେନ୍ ଇଆନ୍ ତାଣ୍ଡବ ରଚିଥିଲା। ଲ୍ୟାଣ୍ଡଫଲ୍ କରିବାର କିଛି ଘଣ୍ଟା ପୂର୍ବରୁ ବିଧ୍ୱଂସକାରୀ ଓ ଶକ୍ତିଶାଳୀ ବାତ୍ୟାରେ ଏହା ପରିଣତ ହୋଇଥିଲା। 2021ରେ ମଧ୍ୟ ହରିକେନ୍ ଇଡା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଖୁବ୍ ବଳିଆନ ହୋଇଥିଲା। ଜଳବାୟୁର ଯେଉଁ ପରିବର୍ତ୍ତନ କଥା କୁହାଯାଉଛି, ତାର ପ୍ରଭାବରେ ଏଭଳି ସିରିଜ୍ ବାତ୍ୟା ଦାନା ବାନ୍ଧୁଛି। ତେଣୁ ଯେଉଁ ଜଳବାୟୁ ପରିବର୍ତ୍ତନ ଏବଂ ବାତ୍ୟା, ତା ଭିତରେ କିଭଳି ସମ୍ପର୍କ ରହିଛି, ଆଉ ବର୍ତ୍ତମାନ ଯେଉଁ ବାତ୍ୟା ଆମେ ଦେଖୁଛେ ବିଭିନ୍ନ ସମୟରେ ଏତେ ଶକ୍ତିଶାଳୀ ହେବାର କାରଣଟି ଜଳବାୟୁ ପରିବର୍ତ୍ତନ କି? ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ଯେଉଁଭଳି ଆମେ ଦେଖୁଛେ ଏଇ ଯେଉଁ ମୱାର ବାତ୍ୟା କଥା, ମୱାର ବାତ୍ୟା ମାନେ ଗୋଟେ ଛୋଟିଆ ଦ୍ୱୀପ ଯେଉଁଭଳି ତା ଉପରେ ପ୍ରଭାବ ପକାଇଲା, ଆଉ ତାକୁ ପ୍ରତିହତ କରିବା ପାଇଁ ସେ ଦ୍ୱୀପର ଯେଉଁ ଭୂଭାଗ ରହିଛି ତାହା ମାନେ ଖୁବ୍ ଅଧିକ ହେଲା ନାହିଁ, ଯେଉଁଥିପାଇଁ ଏହା ମାନେ କ୍ୟାଟେଗୋରୀ 1ରୁ କ୍ୟାଟେଗୋରୀ 4କୁ ହଠାତ୍ ଆଗକୁ ବଢ଼ିଲା। ଆଉ ଯେଉଁଭଳି ଜଳବାୟୁ ପରିବର୍ତ୍ତନ କଥା କୁହାଯାଉଛି, ତାର ପ୍ରଭାବରେ ଏହା ଅଧିକ ସଂଗଠିତ ହେଉଛି କି, ଅଧିକ ଭୟଭୀତ ମାନେ ଭୟଙ୍କର ହେଉଛି କି ବାତ୍ୟା?
ଆଜ୍ଞା, ବର୍ତ୍ତମାନ ଯୋଉ ଜଳବାୟୁ ପରିବର୍ତ୍ତନ ରହୁଛି, ତାର ଯୋଉ ବାତ୍ୟାର ଯୋଉ ଉପାଦାନ ଗୁଡାକୁ ବହୁତ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ଯେମିତି ଆମେ ଗୋଟେ ବର୍ତ୍ତମାନ ହେଇଗଲାଣି ବଙ୍ଗୋପସାଗର ମେ ମାସ ଗୋଟେ ପାୱାରଫୁଲ ସିଷ୍ଟମ, ଏ ତିନିଟା ଯାକ ଇଭେଣ୍ଟ ହଉଛି ପ୍ରତିବର୍ଷ ବିଗତ 3-4 ବର୍ଷ ହେଲା। ସେହିପରି ପ୍ରଶାନ୍ତ ମହାସାଗର ଆପଣ ଦେଖିବେ, ଆର ବର୍ଷ ଦି ତିନିଟା ସୁପର ଟାଇଫୁନ ଦେଖିଲୁ, ଗୋଟେ ନାନମୋଡଲ ଦେଖିଲୁ, ଗୋଟେ ହିମନାନୋର ଦେଖିଲୁ, ଆଉ ଏବେ ଆମେ ଦେଖୁଛୁ ମାୱାର। ଶକ୍ତିଶାଳୀ, ବହୁତ ଶକ୍ତିଶାଳୀ ହେଇଯାଉଛନ୍ତି। ଆପଣ ଯେମିତି କହିଲେ, ଲାଗୁଛି ଆଉ 3 ଦିନ ଭିତରେ ସେ 270 କିଲୋମିଟର ୱିଣ୍ଡ ହେଇଯିବ। ଆଉ ସେ ବି ଅଗ୍ରସର ହଉଛି ଫିଲିପାଇନ୍ସ ଆଉ ଥାଇଲାଣ୍ଡ, ସରି, ଆମର ତାଇୱାନ ଆଡେ। କାରଣ ଯୋଉ ସମୁଦ୍ରର ତାପମାତ୍ରା ବର୍ତ୍ତମାନ ସେଠି 28 29 ଅଛି, ଆଉ ବହୁତ ବଡ ଏରିଆରେ ଅଛି, ପ୍ରଚୁର ମାତ୍ରାରେ ଆର୍ଦ୍ରତା ହଉଛି, କାରଣ ବର୍ତ୍ତମାନ ଇଲିନୋ କଣ୍ଡିସନ ସୃଷ୍ଟି ହଉଛି ପ୍ରଶାନ୍ତ ମହାସାଗରରେ, ବହୁତ ଆର୍ଦ୍ରତା ଅଛି ବାୟୁମଣ୍ଡଳରେ, ଆଉ ଯୋଉ ଓସେନର ତାପଜ କ୍ଷମତା ସେ ବହୁତ ଉଚ୍ଚରେ ଅଛି। ଏଇ ସବୁ କଣ୍ଡିସନ ତାକୁ ବାରମ୍ବାର ବାତ୍ୟା ସୁହାଇଲା ଭଳିଆ କଣ୍ଡିସନ ସୃଷ୍ଟି କରୁଛନ୍ତି, ଆଉ ବାତ୍ୟା ସେଠି ସୃଷ୍ଟି ହଉଛି। କିନ୍ତୁ ଗୋଟେ ପର୍ଟିକୁଲାର ବାତ୍ୟାକୁ ଆପଣ ଜଳବାୟୁ ପରିବର୍ତ୍ତନ ସହିତ କମ୍ପେୟାର କରିବା ଟିକେ ଚ୍ୟାଲେଞ୍ଜ ରହୁଛି। କିନ୍ତୁ ଓଭରଅଲ ଆମେ କହିବା ଯେ ସବୁ ବେସିନ, ଯେମିତି ଆର ବର୍ଷ ଆମେ ଦେଖିଲୁ ୟାନ ମହାବାତ୍ୟା କି ବଙ୍ଗୋପସାଗର, ଆରବ ସାଗରରେ ବାରମ୍ବାର ଦେଖି ଆସୁଛୁ, ଭାରତ ମହାସାଗରରେ ଫାବିଆନ ସୃଷ୍ଟି ହେଇଛି, ଏବେ ପର୍ଯ୍ୟନ୍ତ ବି ତାର ଚାଲିଛି ଲାଇଫ ସାଇକେଲ। ତେଣୁ ଏଇ ସବୁ ଗୋଟେ ଇଣ୍ଡିକେସନ ଦଉଛି ଯେ ଆମର ଯୋଉ ପାରିପାର୍ଶ୍ୱିକ ଅବସ୍ଥା ବହୁତ ଅନୁକୂଳ ରହୁଛି ବହୁତ ଭୟଙ୍କର ବାତ୍ୟା ସୃଷ୍ଟି କରିବା ପାଇଁ।
ଆଉ ସ୍ୱାଭାବିକ ଭାବରେ ସମସ୍ତେ ଏଇ କଥାଟି ବାରମ୍ବାର ଚିନ୍ତା କରୁଛନ୍ତି, ଆଉ ବିଜ୍ଞାନୀମାନେ ମଧ୍ୟ ସେ ଦିଗରେ ଅନୁଶୀଳନ କରୁଛନ୍ତି। ଯେହେତୁ ଜଳବାୟୁ ପରିବର୍ତ୍ତନକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି, ଯଦିଓ ଆପଣ ସ୍ପଷ୍ଟ ଭାବରେ ଯେଉଁ କଥାଟି କହିଲେ ଯେ ବାତ୍ୟା ଏବଂ ଜଳବାୟୁ ପରିବର୍ତ୍ତନର ସିଧାସଳଖ ସେଭଳି ଆହୁରି ଅନୁଶୀଳନ ନିଶ୍ଚୟ ଆବଶ୍ୟକତା ରହିଛି, କିଭଳି ସମ୍ପର୍କ ସେଇ ଭିତରେ ରହିଛି। କିନ୍ତୁ ଏଠି ଯେଉଁ କଥାଟି ଆମେ ଦେଖୁଛେ, ମୱାରକୁ ଶକ୍ତିଶାଳୀ କରିବା କ୍ଷେତ୍ରରେ କେଉଁ ପ୍ରକାରର ସ୍ଥିତି ରହିଛି, ଯାହା ଯେଉଁ ଫ୍ୟାକ୍ଟର୍ସ ଗୁଡ଼ିକ କହୁଛି ରହିଥାଏ, ସେଗୁଡ଼ିକ କିଭଳି ତାକୁ ସାହାଯ୍ୟ କରୁଛନ୍ତି?
ନାଇଁ, ମୱାର ତ ବର୍ତ୍ତମାନ ଗୋଟେ ବହୁତ ଓପନ ଓସେନରେ ଅଛି, ଯୋଉଠି ତାପମାତ୍ରା ଆପଣଙ୍କର 28ରୁ 30 ପର୍ଯ୍ୟନ୍ତ ଅଛି ସମୁଦ୍ର ତାପମାତ୍ରା। ଆପଣ ଦେଖିବେ, ସେ ଯେତେବେଳେ 29 ତାରିଖ ସୁଦ୍ଧା ପହଞ୍ଚି ଯାଉଛି ଉତ୍ତର ଫିଲିପାଇନ୍ସ ଆଉ ଦକ୍ଷିଣ ତାଇୱାନ, ସେଇ ଜାଗାରେ ଯଦିଓ ସେ ବହୁତ ଇଣ୍ଟେନ୍ସ ଷ୍ଟେଜରେ ଥିବ, କିନ୍ତୁ ଯଦି ସେ ଆଜ ପ୍ରୋଜେକ୍ସନ ସେଇଠୁ ସେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ, ସରି, ସେମାନେ ପଶ୍ଚିମ ଉତ୍ତର ପଶ୍ଚିମ ଆଡେ ଗତି କରୁଛି। 29 ତାରିଖ ପରେ ସେ ଉତ୍ତର ପୂର୍ବ ଆଡେ ଗତି କରିବ, ଜାପାନ ଆଡେ। କିନ୍ତୁ ଦେଖିବେ, 29 ତାରିଖ ପରେ ସେ ଦୁର୍ବଳ ହେଇଯିବ, କାରଣ ଜାପାନ ସାଗର ଆଉ ତାଇୱାନର ଉତ୍ତରରେ ଯୋଉ ସମୁଦ୍ର ତାପମାତ୍ରା ଅଛି 24-25 ଅଛି। ବର୍ତ୍ତମାନ ସେ ବହୁତ ସୁହାଇଲା କଣ୍ଡିସନରେ ଅଛି, ସେଇଥିପାଇଁ କି ସେ ବହୁତ ଶକ୍ତିଶାଳୀ ହଉଛି। ଦ୍ୱିତୀୟ ଜିନିଷ ହେଲା, ମନସୁନ ବାୟୁ ତାକୁ ଦକ୍ଷିଣ ପଶ୍ଚିମ ଦିଗରୁ ପ୍ରବଳ ମାତ୍ରାରେ ଆର୍ଦ୍ରତା ଦଉଛି, କାରଣ ତା ପାଖରେ ବହୁତ ମଏଶ୍ଚର ଟାଣିବା ପାଇଁ କି ତାର ଯୋଗେଇଲା ପାଇଁ ମନସୁନ ବାୟୁ ଅଛି, ଆଉ ତାର ନିଜର ବି ବହୁତ ଶକ୍ତି ଅଛି। ସେ ମନସୁନ ବାୟୁକୁ ଟାଣିକି ନିଜକୁ ସଂଗଠିତ କରିବାକୁ ହେଲ୍ପ କରିବ। ବର୍ତ୍ତମାନ ଆପଣ ଯୋଉ କହିଲେ, ଯୋଉ ଲ୍ୟାଣ୍ଡଫଲ, ଫାଷ୍ଟ ଲ୍ୟାଣ୍ଡଫଲ ହେଲା ଗୁଆମ, ମାନେ ସେ ଗୋଟେ ଛୋଟ ଦ୍ୱୀପ, ମ୍ୟାରିଆନା ଆଇଲ୍ୟାଣ୍ଡ, ଗୁଆମ ଦ୍ୱୀପ। ତାକୁ କେତେ ଯଦିଓ ସେ ତାର ଇଣ୍ଟେନ୍ସିଟି ଟିକେ କମିଲା, କିନ୍ତୁ ବର୍ତ୍ତମାନ ପୁଣି ସୁପର ଟାଇଫୁନ ହେଇଗଲା। କୌଣସି ଅବରୋଧକ ନାହିଁ ତାକୁ, କେବଳ ଅବରୋଧକ 29 ତାରିଖ ପରେ ମିଳିବ। ସମୁଦ୍ର ତାପମାତ୍ରା କମିବ ଟିକେ, ଉତ୍ତର ଯେତେବେଳେ ସେ ଉତ୍ତର ଗୋଲାର୍ଦ୍ଧ ଆଡେ ଯିବ, ମାନେ ପୋଲ ଆଡକୁ ଯିବ, ସେତେବେଳେ ଟିକେ ଥଣ୍ଡା ବାୟୁ ପାଇବ। ସେଇଥିପାଇଁ ବର୍ତ୍ତମାନ ଆପଣ ଯଦି ଦେଖିବେ, ବର୍ତ୍ତମାନ ଉତ୍ତାପରେ ଅଛନ୍ତି, ହିଷ୍ଟୋରିକାଲ ହାଇରେ ଟେମ୍ପରେଚରରେ ଅଛନ୍ତି। ତେଣୁ ସେଇଟା ଏଇ ସବୁ କଣ୍ଡିସନକୁ ବହୁତ ଫେଭର କରିଦଉଛି। ସେଇଥିପାଇଁ କି ବାରମ୍ବାର ସୁପର ଟାଇଫୁନ ଫର୍ମେସନ ହଉଛନ୍ତି। କେବଳ ପ୍ରଶାନ୍ତ ମହାସାଗର ନୁହେଁ, ଭାରତ ସାଗର ବି ଦେଖନ୍ତୁ କି ଆଟଲାଣ୍ଟିକରେ ବି ଦେଖନ୍ତୁ, ଏଇ ସବୁ କଣ୍ଡିସନ ବହୁତ ସୁହା ହଉଛି। ସେଇଥିପାଇଁ କି ବାରମ୍ବାର ଏଇ ଟାଇପର ସିଷ୍ଟମ ବନୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଦୀର୍ଘ ସମୟ ଆମ ସହିତ ଆଲୋଚନାରେ ରହିଥିଲେ।